ଗୁପଚୁପ ଆନବୁ ମିଠା ବାଲା।
ଲୋକ ଗୁଟେ ଗୁପଚୁପ ପଡ଼ା ହେଟା ବି ନେଇ ନା, ଲିଆ ଖାଲି ଅଛେ।
ଠକୁଛି ଦେ ମୁଇଁ।
ହଁ, ଯାଉଛେ ତାହେଲେ।
ଏ ଶୁଣ, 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 ଗୁପଚୁପ ଆନବୁ ବୋଲେ 100 ଟଙ୍କା ନି ନା, 20 ଟଙ୍କା ଚିଲରଟା ନେ ଯା। ଚିଲର ପଇସା ଖୁବ୍ ଅଛି ଦେ। ନି ଫିକ୍ ବୋଲେ ପଇସା।
ଏମିତି ଏମିତି ହେଇପାରବୁ ଯେ କିରି, ସରଲି ବାଲା କିରି, ହେତକେ ମାମୁଁ ଘର ନା।
ମାମୁଁ ଘର ଯିବା ଲାଗି ତ ଆସିଛେଁ ବୋଲ। ଏ ନାନୀ, କେତେ ଖେଲୁ ନା? ଇଟା ଖାଉଥିବାଟା ଏବେ ଭିଡିଓ ବନାବାର କଥା ନାଇଁ, ଇଟା ଖାଉଥିବା ନା ଏବେ ଖାଲି।
ଏ ଅରେଞ୍ଜ ଆନ ମା, ଖା। ଖା।
ନାଇଁ, ନାଇଁ, ଥଣ୍ଡା କାଣା, ଏଟା ଥଣ୍ଡା, ଏଟା ସବୁ।
ଆଇସ୍କ୍ରିମ।
ଟଙ୍କାଟେ ଚାରିଟା।
କେତେ ଟଙ୍କାର ଖାଇବ ହୋ?
ଏମିତି ଏଇଟା।
ଟଙ୍କାଟେ ଚାରିଟା ଧର।
ଗୁପଚୁପ ଏଇଟା।
ଭଲ୍ ନାଇଁ ଲାଗବାର୍?
ଚଲବା। ଖରାପ ବି ନାଇଁ ଲାଗେ।
ନା କୋଡ଼ି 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 ଆଲୁ ବନେଇଛେ, ଯାହା ବି।
ଅସ୍କଟିଆ। ଖେବା ଜିନିଷ କେ ବି ଅସ୍କଟ କରସା ଖେସା।
ତୁଇ ନି ଖାଇବୁ ହଏ, ତୋର ଭାତ ହେଇଛି।
ବସ୍ ଗୋ ଧନ।
ମାନେ ଲାଲ ଲାଲ ପାରୁଛି କି?
ବସ୍ ଗୋ। ବସ୍ ରେ, ବିଡ଼ି।
ହଁ, ଲାଲ ପାରି ଦେଇଛି।
ଏ ମା, ବିଲି ଯିବା କା, ଫଟେଇ ଦେଲା ଦେ।
ନା, ସେତିକି ନା। 3 ଟଙ୍କା ନା।
3 ଟଙ୍କା।
ତୋର ବାବା ଟଙ୍କାଟେ କରିବି ନି ଖାଇପାରେ, ଆର୍ ଗୁଟେ ଖେଇଦିଅ। ଟଙ୍କାଟେ ତ କମ ସେ କମ ପୁରୁ।
ଏ ନାନୀ, ବଡ଼େକେ ଖୁଏଇ ଦେ, ବଡ଼େକେ। ବଡ଼େକେ ଖୁଏଇ ଦେ। ବଡ଼େ କେନ୍ଟା ନୁ?
ବଡ଼େ ଦେସି ଆ।
ବଡ଼େ ଖୁଆ।
ଆମକେ 10 ଟଙ୍କାର ଦିଅ ଗୋ, ପିଇବା ଦେ।
10 ଟଙ୍କାର ଖାଇବା। ଖେଇ ଜାନୁଛୁ, ହେନ୍ତି କରସନ୍ କେଁ, ବିନା ଆଲୁ ତି ପେନ୍ ଦେଲା।
ହେନ୍ତି କରସି ନାଇଁ।
ଏ, ଆଲୁ ଟିକେ ବହୁତ ଦେଗୁ।
ମା, ହରବର ହେଲେ।
ହେଟା? ନିଅ। ଥଣ୍ଡା ତି ଥଣ୍ଡା ଥଣ୍ଡା ଆଇସ୍କ୍ରିମ।
ଚୌକିରେ ଆମେ ବସିଥିନି।
ଆସଲା ବେଲୁନ ଖାଲି ପଲଙ୍କ ତି ବସିକରି।
ଦେଖ, ଚୌକିରେ ଆମେ ବସିଥିଲି।
ଆମ ଘର ବି ସୁନ୍ଦର ସୁନ୍ଦର ହେଇଥିବା, ତ ମୁଇଁ ଭିଡିଓ ବନେଇ ପକଉଛେ।
ଆମ ଘର ତ ଇଠାନ ଅଧିକ କେଚ କେଚ ହେଇଛି। ନନୁ, ତୋରଟା ଖଣେ ଦେବୁ ମଖେ। ମୋର୍ ତୋରଟା ବାପା, ତୋର ବାପା ଖାଇନେ ଯେ ମୋରଟା ଅଧା। ତୁଇ ଘରକୁ ପଇସା
ଦେଇଛୁ। ବାପା ଦେଇଦେ ମା ଅଧା। ବାପା ଦେଇଦେ ଅଧା। ଦେଇଦେ ଆମ।
ନା, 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 ରାତି ବେଲେ।
କିଛି ନି ଗୋ, ଆମେ ବୁଲି ଯାଏସୁଁ, ଆଇସ୍କ୍ରିମ ଖୁଆସୁ କେନେ ରାତି ବେଲେ।
ଥୁନା ପିଲା ହେ, ବାପା କେ ଦେସି ନେ ଗୋ।
ଠିକ୍ ଅଛି, ଠିକ୍ ଅଛି।
ତୁଇ ବାପା ଲାଡଲି।
ମକେ କିଛି ନି ହେ, ତମର ନନୀ କେ କେଁ ହେବା ବେଲେ ହେବା। ମକେ କେଁ ହେବା କହ?
ବାପା।
ଏତ୍କି ବଲୁଆ ଧୁମ୍ ଆଇସ୍କ୍ରିମ ଖେଇଦେବୁ, ଖେଇଦେବୁ ଏତ୍କି କେ।
ତୋର ଏତ୍କି ସେ ଆମ ନନୀ ତାର ବାପା କେ ଦେସି, ତୁଇ ସିନା ମା କେ ଦେସୁ, ବାପା କେ ନି ଦେସୁ, ଯା ଧନ ଦେଇଦେ। ଆମ ନନୀ ଦେସି, ବାପା କେ ଦେସି ନନୀ, କି ନି? ଖେବାକେ ପଡ଼ବା।
ଖାଇବା ପଡ଼ବା।
କଥା ମାନବାକେ ପଡ଼ବା।
ନନୀ ଦଉଛେ ଦେଖ। ହଁ, ମା କେ ବି ଦେସି ଆମ ନନୀ, ବଢ଼ିଆଟା ଏ, ଗୁଡ୍ ଗାର୍ଲ ଏ। ନେ ମା।
ଟିକେ ଦେ ଦେ।
ଦେ। ବବି ମା କେ ବି ଦେସି। ଦେସି ନା।
ଗୋଟେ କହିଦେ।
ଦି ଦେ।
ଦେସି। ପିଣ୍ଟୁ ବି ଦେସି, ଚିଣ୍ଟୁ ବି ଦେସି, ନନୀ ବି ଦେସି। ଚିଣ୍ଟୁ ପିଣ୍ଟୁ ତ କମ୍ ଦେସନ୍, ନନୀ ଅଧିକା ଦେସି। ସାନ ବେଲେ ସବୁଦିନ ମକେ ଦଉଥିଲା। ଦେ ମା।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆର୍ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆର୍ ନାନୀ ଘର ଥି ନେକ୍ସଟ ଡେ। ଆଉ ଟାଇମ୍ ହେଇଗଲାନା ଏବେ କେତେ ହେଇଗଲା? 10:19 ହେଇ ସାରିଲାନା। ଆମେ 10:30 ଆଡ଼କେ ବାହାରମୁ ନା ମା ଘର୍ ଲାଗି। ଲେଟ୍ ହେଇଗଲାନା, ଦାଦା କେତେ ଥର ଫୋନ୍ କଲାନା। ତ ମୁଇଁ କିନି ବାହାରି ସାରିନି ନା ବଲ ତ ପୁରା ହିସାବେ ବାହାରି ସାରିନି ନା। ଯିମୁ ନା, ବାବୁକେ ନେଇକରି ଯିମୁ। ତ ବାବୁ ରେଡ଼ି ହେଇ ଆସବା, ଦୁକାନେ ଅଛେ।
ନନୁକେ ବି ବାହାର କରିଦେନି ନା, ଆଉ ମିଷ୍ଟର ଅଛନ୍ ଦୋକାନେ, ଦୋକାନ ଆଡ଼େ ଯାଇଛନ୍। ତ ଏବେ ଯିମୁ ମା ଘର। ମୁଇଁ କେକା ଯାଉଛେଁ, ଗଲେ ଆପଣମାନକେ କହିବି। ମୁଇଁ ଡ୍ରେସ୍ ପିନ୍ଧଛେଁ, ଶାଢ଼ୀ ନି ପିନ୍ଧବାର୍, ତ ଘରକେ ଗଲେ ଶାଢ଼ୀ ପିନ୍ଧବି। ତ ଯିମା ଚାଲ। ଆଉ ଏଥର ଭିଡ଼ିଓ ନା ଟିକେ ଲେଟ୍ ଲେଟ୍ ହେଲେ ଯିବା, ଦୁଇ ଦୁଇ ଦିନ ଲେଟ୍ ହେଲେ ଯିବା ବାରି ଲାଗୁଛେ। ତ ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗ୍ବା ବେଲେ ଭିଡ଼ିଓକେ ଲାଇକ୍ ଗୋଟେ କରିଦେବେ, ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ, ପାଖେ ଆସିଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେମିତି ବି ଯେତେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କର ପାଖେ ନୋଟିଫିକେସନ୍ ଯିବା। ଆର୍ ଦେଖ, ଏଇଟା ଗୁଦାମ, ଏଇ ଘରର ଗୁଦାମ, ନାନୀ ଘର ଗୁଦାମ। ଦୋକାନ ଦେଇଛନ୍, ସାମାନ ବିକସନ୍। ତ ସବୁ ସାମାନ ଇଆଡ଼େ ହିଆଡ଼େ ହିଆଡ଼େ ହେଇଛେ। ତ ସାମାନକେ ସବୁ ଘରକେ ଇଗ୍ନୋର ମାରିଦେବେ ଆରୁ ଲାଇକ୍ ଗୋଟେ ଖାଲି କରିଦେବେ। ତ ଭିଡ଼ିଓକେ ଫୁଲ୍ ୱାଚ୍ କରନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହନ୍। ଆମେ ଚାଲ ଯିମା ଗାଁ। ଆର୍ କାଣା, ଗାଁ ଯିମୁ, କେଁ କେଁ କର୍ମୁ ସେଟା ସବୁ ଦେଖାମି ଆପଣମାନକେ। ଆର୍ କାଣା, ମଜା ଲାଗୁଛି। କେତେ ଦିନ, ମୁଇଁ ଗୋଟେ ବର୍ଷ ପରେ ଗାଁ ଆସିଛେ। ଗୋଟେ ବର୍ଷ ବେଲେ ଆର ବର୍ଷ ଡିସେମ୍ବର ତି ଆସିଥିନି, ଏ ବର୍ଷ ନଭେମ୍ବର ତି ଆସିଛେ। ହଁ, ନଭେମ୍ବର ତି ଆସିଛେ, ତ ଗୋଟେ ବର୍ଷ ହେବା ନା ବୋଲେ ତ।
କରିଦେ ରେ ତାକେ। ଧର, ଧର। କେନ୍ତା କାମ ନେ କର। ଏମିତି ହାଟକିବାଟା ଗୋଟେ ଛାଣି ଦେ ବାବୁ। ସବୁବେଲେ ଯେନ୍ ଧରିବେ ହାଟକୁଛି। ଧର, ଖୋଜସିଆ।
ବାବୁ।
ତ ଫ୍ରେଣ୍ଡସ୍, ଆମେ ବାହାରନୁ, ଏବେ ଯାଏସୁଁ। ଗଲା ପରେ ଆପଣମାନଙ୍କର ସାଙ୍ଗେ କଥା ହେମି, ଟାଇମ୍ ମିଲବା ବେଲେ। କାଣା କି ସେନା ନା କାମ ଅଛେ, ତ ଯଦି ଟାଇମ୍ ହେବା ବେଲେ କଥା ହେମି, ନାଇଁ ହେଲେ ବି କଥା ନାଇଁ ହେଲେ ବି ଆପଣମାନକେ ସାଙ୍ଗେ ଭିଡ଼ିଓ ତ ସେୟାର କରବି ବୋଲି ଭାବୁଛେ ଏଇଥର ମା ଘରର ଭିଡ଼ିଓ। ତ ଚାଲ ଯିମା।
ଏଇଟା ଭାଲୁମୁଣ୍ଡା ନ, ଭାଲୁମୁଣ୍ଡା।
ଖରା କଲାନ କେତେ କେତେ। ଚାଲ ଯିମା। ବାଏ ବାଏ, ସେତ୍କି ବେଲେ ତକ୍। ଟାଟା। ଏଥର ଯାଉଛୁଁ ଅଲଗା ରାସ୍ତା ନ, ଦୁଇଟା ରାସ୍ତା ନାନୀ ଘର ଗାଁ ନ କିନି ଦୁଇଟା ରାସ୍ତା ପଡ଼୍ସି ଆମର୍ ଗାଁକେ ଯିବାର୍ ଲାଗି। କଣ୍ଟାବାଞ୍ଜିନ ଗୋଟେ ଯିବାର ହେସି ଆର୍ ଇଆଡ଼େ ଯିବାର ବି ହେସି। ତ ଆଜି କଣ୍ଟାବାଞ୍ଜି ଆଡ଼ୁ ନି ଯିବାର୍, ଇଆଡ଼େ ଟିକେ କମ୍ ରାସ୍ତା ପଡ଼୍ସି, ତ ସେଥିର୍ଲାଗି ଇଆଡ଼ୁ ଭାଗୁଛୁଁ ନା। ଆର୍ ଇନା ଖାଲି ଜଙ୍ଗଲ ଜଙ୍ଗଲ, ଆଉ ଇନେ ବଡ଼୍ ଜଙ୍ଗଲ ଥିଲା ଜାନିଛ, ଆଗେ ସବୁ ଗଛ୍ କାଟିଦେନେ ନା। ଆଘେ ସବୁ ସେ ଶାଗୁନ୍ ଗଛ୍ ଥିଲା, ଆପଣମାନେ କାଣା କହେସନ୍ ଯେ ଶାଗୁଆନ୍ ବି କହେସନ୍, ସେ ଗଛ୍ ମାନେ ଥିଲା, ଖାଲି ସେ ଗଛ୍ର ଜଙ୍ଗଲ ଥିଲା। ଏବେ କାଟିଦେନେ ନା ସବୁ ଗଛ୍ ମାନକେ, ତ ଟିକେ ଖୋଲା ଖୋଲା ହେଇଗଲା, ନି ତ କେଡ଼େ ବଡ଼ ଜଙ୍ଗଲ ଥିଲା ପୁରା। ସେ ଗୋଟେ ଜାଗା ଅଛି ମଖଣ୍ଡ ବାହାରିଲେ ବୋଲେ ତ ସେନୁ କିନି ପୁରା ଗାଁ ଆମର୍, ମାନେ ଆର୍ ଗୋଟେ ଗାଁ ତକ୍ ପୁରା କେତେ ଦୁରିଆ ତକ୍ ଜଙ୍ଗଲ ଖାଲି ଥିଲା ଜାନିଛ ତ। ତାର୍ ପରେ ଏଇଟା ଦେଖ, ବାହାରି ଯାଇ ସାରିନୁ ନା ଆମର୍ ଗାଁ ଲାଗି। ଆଉ ଏଇଟା ହଉଛି ଆମର୍ କଲେଜ ଯିବା ରାସ୍ତା, ସେଥିର୍ଲାଗି ଆପଣମାନକେ ଟିକେ ଦେଖେଇ ଦେସି। ମାନେ ଇ ରାସ୍ତା ତି ଆମେ ସବୁଦିନ କଲେଜ ଯାଉଁ, ଏନ୍ତା ରାସ୍ତା, ଏନ୍ତି ଜାଗା ଥି ପଢ଼ିଛୁ। ଜଙ୍ଗଲ ରାସ୍ତା ଡର ବି ଲାଗେ ଜାନିଛ, ଖୁବ୍ ଡର ବି ଲାଗେ। ଦୁଇ ଜଣ ତିନି ଜଣ ଖାଲି ଆମେ ପଢ଼ୁଥିନୁ, ତ କେବେ ଦୁଇ ଜଣ ବି ଆସ୍ବାକେ ପଡ଼େ ଟୁକିଲ୍ ମାନେ ସାଇକେଲ୍ ଥି ଫେର୍ କି ତିନି ଜଣ ବି ଆସ୍ମୁ ବେଲେ ଏନ୍ତା ରାସ୍ତା ମଖେ ଟିକେ ଖୁବ୍ ଡର ହେଇଟା। ମୁଇଁ ଅତ୍ୟାଚାର ଡରେ, ମଖେ ଖୁବ୍ ଡର ଲାଗେ ଜାନିଛ ତ। ଏନ୍ତା ଏନ୍ତା ଥିଲା ଦେଖ। ଆଉ ଏଇଟା ପୁରା ସବୁ ଚଘେନ୍ ଥିଲା ଜାନିଛ ତ। ଆଗେ ଚାଲି ଚାଲି ପାଖେ ପାଖେ ମେନ୍ ଜଙ୍ଗଲ ଭଳିଆ ହେଇଛି, ଡୁଙ୍ଗର ବି ଅଛି, ଫିର୍ ବି କିନି ଇ ଲୋକେ ଚାଲବାକେ ପଡ଼େ, ସାଇକେଲ ମାଡ଼ି ନି ହେ। ସାଇକେଲ ମାଡ଼ି ପାରବ କେ ହେତ୍କି ଦୂର ଆଗେ 7-8 କିଲୋମିଟର କଲେଜ ଆସ୍ବ, ଫିର୍ କିନି ଏନ୍ତି ଚଘେନ୍ ଜାଗା ଥିବା, ଖରା ବେଲେ ମାଡ଼ି ବି ନି ହେନା ସାଇକେଲ, ତ ସେଟା। ତ ଫ୍ରେଣ୍ଡସ୍, ଆମର ଗାଁ ଭାଗି ଆସ୍ଲୁ ନା, ଏଇଟା ପୁରା ଆମର ଗାଁ ଏରି ଲାଷ୍ଟ ତି ଅଛୁ, ଏବେ ଯିମୁ। ଆଉ ଏଇଟା ଆଗେ କେତେ ତଲ୍ ଘିରନ୍ ଥିଲା। ଆମେ କଲେଜ ଯେତେବେଲେ ଆସୁନା କେତେ ଦୂର ଚାଲବାକେ ପଡ଼େ ଜାନିଛ ତ। ବେଲେ ଏମିତି ଉଞ୍ଚା ଥିଲା ଯେ କେତେ ଦୂର ପୁରା ହଇରାଣ ଲାଗି ଯେ, ହେନ୍ତି କରି ହଇରାଣ ଲାଗି, ମାନେ ଖୁବ୍ ଖରାପ ରାସ୍ତା ଆମର ଇ ରାସ୍ତା। ଫେର୍ ବି କିନି ଆମେ କଲେଜ ଯାଉ। ଖୋଲା ଅଛି କି ବାବୁ? ଇ ବୁଆ, ପୁରା ଖୋଲା ଅଛି କେ?
ପୁରା ଖୋଲା ଅଛି, ଏତେ ଖୋଲା ଥିଲା।
କିଏ କେ ମୋବାଇଲ କେନ୍ତି ଥିଲା ଯେ? ଇ ବୁଆ, ମୁଇଁ ଦେଖି ଦେଖି ଥିବ ଆପଣ। ତ ଅଛେ ମୋର୍ ମୋବାଇଲ। ମୋର୍ ମୋବାଇଲ ବେଲେ ବାହାରରେ ଚେନ୍ ନା ଖୋଲା ଥିଲା ପରେ ଖୋଲେ କେତେବେଲେ ନନୁ ଖୋଲି ଦେଇଥିଲା ଯେ ମୁଇଁ ହେତିନେ ଫେର୍ ରଖିଦେଇଛେଁ ବୋଲି ଭାବୁଥିନି କିନି ସେ ମୋବାଇଲକେ, ଆର୍ ଗୋଟେ ମୋବାଇଲକେ, ପୁରୁଣା ମୋବାଇଲ, ତ ସେଥିର୍ଲାଗି ଦେଖୁଥିନୁ, ଅଛେ ସେ ମୋବାଇଲ। ତ ଆମେ ଯାଏସୁଁ ଏବେ। ଖରା କେତେ ନି କେତେ କରୁଛେ ଦେଖ।
ଗୋଟେ ଜାନ ଖୋଲା ଯାଇଥିଲା, କେବେ ଖୋଲି ହେଇଯାଇଥିଲା,
ଦେଖ, ଆମର୍ ସାଇଡ୍ ଖାଲି କପା କପା। ଆର୍ ଇ ଜାଗାକେ ଆମେ କେତେ ଆସିଛୁଁ ସକାଲେ ସନ୍ଧ୍ୟାତି, ଇଆଡ଼େ ଗାଧି ବି ଆସୁଁ। ଆଘେ ଆମ ଘରେ ଗାଧୁ ନି ଥି, ମାନେ ଘରେ ଗାଧୁଥିନୁ ନଲ୍ନୁ ପେନ୍ ଆନିକରି, କୁଆଁନୁ, ସରି, ନଲ୍ନୁ ପେନ୍ ମାରିକରି। ତ କେବେ କେନ୍ତା କିନି ଗାଧି ଆସୁଁ। ମା ତ ନି ଆସେ ବଲ ତ ମୁଇଁ ଏକ୍ଲା ଗାଧି ଆସେ ପ୍ରାୟ। ଟୁକେଲ୍ ଥିଲା ବେଲେ ଭଲ୍ ବି ଲାଗ୍ସି ନା କେନେ କେନେ ବାହାର୍କେ ଯିବାର୍ ଲାଗି। ତ ଖୁବ୍ ଗାଧି ଆସିଛୁଁ ଇଆଡ଼କେ, କେତେ ବଢ଼ିଆ ଲାଗିଛେ। ଏଇଟା ବଡ଼ମା ଘର୍ ଖେତ୍ ଅଛି ଇନେ। ବଡ଼ମା ଘର୍ ଘର୍ ହେଟା ଯେନ୍ଟା ଦିଶୁଛେ, ହେଟା ବଡ଼ମା ଘର୍ ଘର୍, ଏଇଟା ବଡ଼ମା ଘର୍ ଖେତ୍। କେତେ ଦୁରିଆ ଇନୁ ଆମେ ଚାଲି ଚାଲି ସବୁଦିନ ଆସୁ। ଆଗେ ପଛେ ଭଲ୍ ଲାଗେ, ସବୁଦିନ ଚାଲବାକେ ବି ମିଲେ, ଏବେ ନେଇ ମିଲବାର୍ ନା ଚାଲବାର୍କେ। ଆଉ ପହଞ୍ଚି ଗନୁ ଆମର୍ ଗାଁ, ଆମର୍ ଘର୍ ବି ଦିଶୁଛେ। ଧଲାଟା ଦେଖ ଉପରେ ଯେନ୍ଟା ଦିଶୁଛେ, ହେଟା ଆମର୍ ଘର୍ ବି ଦିଶିଗଲା ନା। ଆମେ ପହଞ୍ଚି ସାରିଲା ପରେ ଏଇଟା ଦେଖ କେଁ ଫଲ୍ ଗୁଟେ ଆନା ହେଇଛେ। ଏଇଟା ଏ ପାଖର ବଡ଼ମା ଗୁଟେ ବମ୍ବେ ଯାଇଥିଲା, ତ ସେ ଆନିକରି ଆସିଥିଲା। ଆଉ ଏଇଟା ସେ ତାର୍ ବୋ କିନି ଦେଇଥିଲା। ତ ଫାର୍ଷ୍ଟ ଏଇଟା ଆମେ ଖେମୁ କି ନି ଖେମୁ, କେନ୍ତା ଲାଗ୍ବା ବୋଲି ଭାବୁଥିନୁ। ତାରପରେ କାଟିକରି ଖେଲା, ଖୁବ୍ ଭଲ୍ ଲାଗଲା। ଆଉ କେଁ ଫଲ୍ ଯେ ନାଁ ନି ଜାନବାର୍, ଆପଣମାନେ ଯଦି ଜାନିଛନ୍ ବେଲେ କମେଣ୍ଟ କରବେ, ପ୍ଲିଜ୍ କମେଣ୍ଟ କରବେ କେଁ ଫଲ୍ ଯେ ଏଇଟା। ମୁଇଁ ତ କେବେ ଦେଖିନିଥି କି ଖେଇନିଥି, ମାତ୍ର ଟେଷ୍ଟ ମସ୍ତ ଥିଲା।
ସମର୍ପୟାମି। ଆପାନାୟ ଶୁଦ୍ଧି ଆପାନାୟ ସ୍ୱାହା।
ଏଇଟା ଟିକେ ଧର ତ, କର।
ଆପାନାୟ ସ୍ୱାହା, ଦବାନାୟ ସ୍ୱାହା, ଗମନାୟ ସ୍ୱାହା, ରଜତାୟ ସ୍ୱାହା। ବିଷ୍ଣୁର୍ଦେହି ପୁନର୍ଦେହି ବଶିଷ୍ଠ ଭୂପେଶ୍ୟ ଶ୍ୟାମଳାକର୍ମକାଟଣଦଶସ୍ୟ ଶ୍ରୀମାନସ୍ୟ ଗାର୍ଗବ ମିହିରସ୍ୟ ଅଦ୍ୟ ପୂଜା କର୍ମ କର୍ମାଣି ବିଧି ବିଶେଷ ଗ୍ରହାୟ ହୋମ କର୍ମ କର୍ମାଣି ବିଶେଷାୟ ଉପଲକ୍ଷାୟ ନମଃ।
ତ ସନ୍ଧ୍ୟା ହେଇଯାଇଛେ ଆର୍ ପୂଜା ଷ୍ଟାର୍ଟ କରିଦେଇଛନ୍। ସନ୍ଧ୍ୟା ବେଲେ 3 ବଜା ଆଡ଼କେ ପୂଜା ଷ୍ଟାର୍ଟ କରିଦେଇଥିନ୍ ଆର୍ ସବୁ ଲୋକ୍, ଯେତେ ଲୋକକେ ଡାକା ହେଇଛେ, ସବୁ ଆସିଛନ୍। ଏଇଟା ଶନି ମେଲା ଦିଆ ହଉଛେ ପାଞ୍ଚ ପାଲି, ମାନେ 4 ନମ୍ବର ଥର ଦିଆ ହେଇ ସାରିଲା ନା, ଏଇଟା 5 ନମ୍ବର ଥର ଦିଆ ହଉଛେ। ଆଉ ଲାଷ୍ଟରେ ନା ସବୁ ଲୋକକେ ଡାକସନ୍, ବନ୍ଧୁବାନ୍ଧବ ଯାହା ବି ଗାଁର ଲୋକମାନେ ଥିସନ୍, ଯାହାକେ ବି ଡାକସନ୍, ଡାକଲେ ଆସବାର୍ ପଡ଼୍ସି। ତ ଆମେ ସେଥିର୍ଲାଗି ଏକା କିନି ମା ଘର୍ କୋଇଲାକେ ଭାଗି ଆସ୍ନୁ। ବାଥରୁମ୍କେ ଖୋଲା କରିଦେଇଛୁ। ଦେଖ, ଇନେ ଏଇଟା ବନଉଛେ ଖିରି, ବାହାରେ ରନ୍ଧା ହେଇଛେ ନା ଭାତ, ଇନେ ଖିରି ଖାଲି ବନିଛେ, ଏଇଟା ଖିରି ବନେଇ ଦେଇଛନ୍। ଆଉ ଏଟାରେ ଖିରି ବନା ହେଇଛେ। ଆଉ ମା ଘର ଘର କିନି ଟିକେ ମଇଲା ହେଇଛେ, ତ ଇଗ୍ନୋର କରବେ। ମା ଘରେ ଶନି ମେଲା ଦଉଛନ୍, ଏଥିର୍ଲାଗି ଏକା ଆମେ ଆସିଥିନୁ। ଆପଣମାନକେ ନି କହିଥି, ମାନେ ଆପଣମାନକେ ପଛେ କହିବି ବୋଲିକରି ଏକା ନି କହିଥି। ଆଉ ଆଜି ଲାଷ୍ଟ ଅଛି ଶନି ମେଲାର, ତ ଶନି ମେଲା ତି ଲାଷ୍ଟ ତି ଡାକସନ୍ ସବୁ ଲୋକକେ, ତ ଆମକେ ବି ଡାକନେ ଆଉ ଆମେ ଆସିଛୁଁ। ନି ଆସବାର୍ ତ ପ୍ଲାନିଂ ବିଲକୁଲ ବି ନି ଥି, ପୂଜାର ଲାଗି ଏକା ଡାକଲାକେ ଆସ୍ନୁ। ତ ସବୁ ଲୋକ୍ ଆସିଛନ୍, ନାନୀ ବି ଆସିଛେ, ଯେତେ ଲୋକ୍ ବାକ୍କେ ଯାହା ଡାକା ହେଇଛେ ସବୁ ଲୋକ୍ ଆସିଛନ୍। ମାନେ ଆମର ଏଇନେ କହେସନ୍ କି ଶନି ମେଲାକେ ଡାକଲା ଲୋକକେ ନି ଆସଲେ ଭଲ୍ ନି ସେ ବଲସନ୍। ହେଥିର୍ଲାଗି କିନି ଯାହାକେ ବି ଡାକା ହେସି, ଆସବାର୍ ଲୋକ୍ ଏମିତି ଲୋକକେ ଡାକା ହେସି, ଯେ ଆସି ନି ପାରବା କିନି ତାକେ ନେଇ ଡାକନ୍। ତ ଆମକେ ବି ଡାକଲାକେ ଆମେ ହେଥିର୍ଲାଗି ଏକା ଆସ୍ନୁ, ନି ହେଲେ ତ ଆସବାର୍ ପ୍ଲାନିଂ କିଛି ବି ନି ଥି। ନହେଲେ ପରଦିନକେ ତାର୍ ପ୍ରୋଗ୍ରାମ୍ ଅଛେ, ଆପଣମାନକେ କହିଥିନି। ଆର ସେଦିନେ ପରଦିନର ଭିଡ଼ିଓରେ ମୁଇଁ 24 ତାରିଖ ବୋଲି ଦେଇଥିନି, ତ ଆଜି କମେଣ୍ଟ କରିଥିଲେ 14 ତାରିଖ ବୋଲି। 14 ତାରିଖ ଆକ୍ଚୁଆଲି ମୁଇଁ କିନି 24କେ 14 ଏଇ 14କେ 24 ବୋଲି ଦେଇଥିନି, ତ ସେଥିର୍ଲାଗି ସରି ହେଇଯାଏସି କେତେ କେତେବେଲେ। ତ ସେଟା ଏକା। ଆଉ ପୂଜା ପାଠ ଚାଲିଛେ, ରନ୍ଧାବଢ଼ା ବି ଚାଲିଛେ, ସବୁ କାମ ଚାଲିଛେ, ଯାହା ଆପଣମାନକେ ଦେଖାଲି। ତ ସେଟା ଆଉ ଆପଣମାନକେ ନା ମୁଇଁ ଆମର ଛାତ ଉପରକେ ନେମି ଇଭିନିଂରେ। ଇଭିନିଂ ତ ହେଇ ସାରିଲା ନା, ଏବେ ଯିମା ଛାତ ଉପରେ। ଆମର କିନି କାଣା ଛୋଟଟା ସ୍ମଲ୍ ଗାର୍ଡେନିଂ ଅଛେ, ମା ଘରେ ଗାର୍ଡେନିଂ କରବା ଖୁବ୍ ପସନ୍ଦ କରସନ୍, ତ ସେଟା ଦେଖାବି। ଛୋଟା କେତେ ଗଛ ଜଗେଇଛନ୍, ମୋକୁ ଭଲ୍ ଲାଗ୍ସି ଜାନିଛ ମା ଘରତି। ମାନେ ଆର ବର୍ଷ ଆସିଥିଲେ ଯେ ପିଆଜ, ଆଲୁ, କ୍ୟାପ୍ସିକମ୍, ମରିଚ, ମାନେ ସବୁ ଗମଲା ମନ୍ତି ଜଗା ହେଇଥିଲା। ଏଇ ବର୍ଷ ହେଟା ମାନେ ନା ଫୁଲ୍ ଗଛ ଅଛି, ତ ଆପଣମାନକେ ଦେଖାବି ସେଟା ବି।
ଫୁଲ୍ ଗଛ ଗୁଚା ଅଛି, ଛୋଟଟା ଏକା ଅଛି ନା। ଆଉ ଆମର୍ ଘର୍ କିନି ପୁରା ସାମାନ ସାମାନ ଭର୍ତ୍ତି ହେଇଯାଇଛି, ଜାଣିଛ ତ। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ରହନ୍।